ଅଶ୍ୱତ୍ଥାମା, ଇଏ କୃପ କର୍ଣ୍ଣ ଆଦି, ଇଏ ଥିଲେ ତାଙ୍କ ସପା। ହାଇ ଗୋ ଭାରତୀ ରତ୍ନ ପ୍ରସୂତି ତୁ ଅମର ଅକ୍ଷରେ ନାମ ରଖିଛୁ ଧରାରେ ବୀର ଯଶ ଧ୍ୱନି ଆଜି ସିନା କର୍ମ ବାମ। ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣଙ୍କର ତୁ ପରାଗ ବୀର ମାତା, ତୋହରି ବକ୍ଷରେ ନୀର କ୍ଷୀର ଢାଳି ହୋଇଲେ ଜଗତ ଜିତା। କହିବି ଆଜି ମୁଁ ସେ ଦେଶ କାହାଣୀ ବୀର ବାଳକ କରଣୀ, ଜାଗିଥାଅ ସର୍ବେ ଆନନ୍ଦ ହୃଦୟ ପବିତ୍ର ହେଉ ଧରଣୀ।
ବାହ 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 ବାହ, ସୁନ୍ଦର।
ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆସନ୍ତୁ ଶୁଣିବା ଆଜିର ପାଲା କାହାଣୀ।
ପାଲା।
ମୁଁ କୋଉଟାକୁ ମୁଁ ମାଇକ୍ ବଜେଇଦେଲି ନା କଣ? ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିର ପାଲା କାହାଣୀ ଉପରେ ଆମେ ଟିକେ ଆଲୋକପାତ କରିବା।
ବାବା
ଆମକୁ ବିଷୟବସ୍ତୁକୁ ଆଗକୁ ନେବାକୁ ହେବ। ତେଣୁ ବାପା ମନକୁ ସ୍ଥିର କଲେ ଯଦି ଏ ସାଉଣ୍ଡରେ କିଛି ପ୍ରୋବ୍ଲେମ ବି ଥାଏ ତଥାପି ଆମକୁ କଥାଟି ଶୁଣା ଯାଇପାରିବ।
ଆଜ୍ଞା, ନିଶ୍ଚିତ ନା ଆଉ।
ତେଣୁ ମନ ସ୍ଥିର ହେଲେ କାହାଣୀ ଆମକୁ ଭଲ ଲାଗିବ।
ଠିକ ଠିକ ଠିକ।
ତେଣୁ ଆମେ ଯୋଉ କାହାଣୀଟି ଶୁଣିବା ଆଜ୍ଞା, ଆମର ଏଇ ଆର୍ଯ୍ୟଭୂମି ଭାରତ ଖଣ୍ଡର କାହାଣୀ।
ଆଚ୍ଛା।
ମା, ଏ ଆର୍ଯ୍ୟଭୂମି ଭାରତ ଖଣ୍ଡର କାହାଣୀ ଆମେ ଶୁଣିବା।
ଶୁଣିବା।
ମହାଭାରତ ଯୁଦ୍ଧ ଦଶମ ଦିନର ଅନ୍ତିମ ସମୟ, ପିତାମହ ଭୀଷ୍ମ କରିଛନ୍ତି ଶରଶଯ୍ୟା।
ବାବା ଏଇ
ପିତାମହ ଭୀଷ୍ମଙ୍କର ଶରଶଯ୍ୟା ପରେ କୌରବ ମାନଙ୍କର ମନୋବଳ ଭାଙ୍ଗି ଯାଇଛି। ଆଜ୍ଞା, ଗଙ୍ଗା ପୁତ୍ର ଭୀଷ୍ମ ଯେ ଇଚ୍ଛାରେ ମରିଥାନ୍ତେ, ଇଚ୍ଛାରେ ବଞ୍ଚିଥାନ୍ତେ, ଆଜ୍ଞା ସେପରି ପୁଅ ଏ ଜଗତରେ କିଏ ବା ଜନ୍ମ ହେଇଛି ନା ଜନ୍ମ ହେଇପାରିବ? କାରଣ ଓଡ଼ିଆ ଭାଗବତ କହୁଛି, ମଣ୍ଡଳେ ଦେହ ଦେବତା ହେଲେ ବି, ମର୍ତ୍ତ୍ୟ ମଣ୍ଡଳେ ଦେହ ରହି ଦେବତା ହେଲେ ବି ମରଇ।
କଣ କହୁଛି?
ଆଜ୍ଞା, ଯିଏ ଆସିଛି ମରିବାକୁ ତାକୁ ପଡିଛି। ପିତାମହ ଭୀଷ୍ମ ବର ପାଇଥିଲେ ଇଚ୍ଛାରେ ବଞ୍ଚିଥାନ୍ତେ, ଇଚ୍ଛାରେ ଜିଇଥାନ୍ତେ।
ବାବା
ଯଦି ସିଏ ମୃତ୍ୟୁବରଣ କରିବେ, ଶରଶଯ୍ୟାରେ ପଡିଲେଣି, ଆଉ ଏଠି ବଞ୍ଚିବ କିଏ? ତେଣୁ ଆଜ୍ଞା, ଆପଣ ମାନଙ୍କର ଗୋଟେ ସୁନ୍ଦର ପଦଟିଏ ଲେଖିଲେ କବି ରାଧାନାଥ ରାୟ, ଆମ ଏଇ ବାଲେଶ୍ୱର ଜିଲ୍ଲାର କବି, ଏଇ ସୋର ବ୍ଲକ ଅନ୍ତର୍ଗତ କେଦାରନାଥପୁରରେ ତାଙ୍କର ଘର।
କଣ ଲେଖିଲେ?
ଆଜ୍ଞା, ଆପଣମାନେ ସମସ୍ତେ ହେଉଛନ୍ତି ସେଇ ଜଣେ ବରିଷ୍ଠ ଗାୟକ ଅଭିମନ୍ୟୁ ରାଉଳଙ୍କ ଗାଁର ଲୋକ। ଆପଣମାନେ ସମସ୍ତେ କଳାର ପୂଜାରୀ ବୋଲି ଆଜି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପଣ ଆଜି ଏଠିକି ଏତେ ଗାୟକ ମାନଙ୍କୁ ଡାକିଛନ୍ତି। ଆପଣମାନଙ୍କ ମନରେ ଶ୍ରଦ୍ଧା ଅଛି, ସ୍ନେହ ଅଛି, କଳା ପ୍ରତି ଭଲ ପାଇବା ଅଛି, ଆଦର ଅଛି, ଓଡ଼ିଆ ଭାଷା ପ୍ରତି ଆପଣମାନେ ଯତ୍ନଶୀଳ ହେଇଛନ୍ତି।
ଆଜ୍ଞା ବାବା
ତେଣୁ ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ତେଣୁ ଆଜି ପିତାମହ ଭୀଷ୍ମଙ୍କର ଶରଶଯ୍ୟାକୁ ଦେଖିଲା ପରେ କୌରବ ମାନେ ଚିନ୍ତା କରୁଛନ୍ତି କଣ ହବ, କିଏ ଆଉ ଆଗକୁ ପାଦ କାଢିବ?
ଚିନ୍ତା କଣ ହେବ? ଠିକ।
ଇଏ ଦେବ ହେଲେ ସୁଦା ମୃତ୍ୟୁ ନିବାରଣେ ନାହିଁ ଶକତି। ଏ ଜୀବନ ଯାହାକୁ ବୋଲନ୍ତି ସେ ତ ମୃତ୍ୟୁକୁ ଗତି। ଆମେ ଜୀବନ ଜିଇଛେ, ଜୀବନ ଜିଇଛେ ଯୋଉ ଭାବୁଛେ, ଆଗକୁ ଆଗକୁ ଗୋଟିଏ ଗୋଟିଏ ପାଦ ଆମେ ମରଣ ଆଡକୁ ଯାଉଛେ। ଆଜ୍ଞା, ଏ କଥା ସବୁ ଜାଣିଛେ, ହେଲେ ଆମ ଭିତରେ ସେ ଅହଙ୍କାର ଆମକୁ ସବୁବେଳେ ବଡ ବଡ କରି, ବଡ ବଡ କରି ସ୍ୱପ୍ନ ଦେଖାଉଛି। ହେଲେ ଆମେ ଦିନେ ଶ୍ମଶାନ ଘାଟରେ ସବୁଦିନିଆ ସ୍ୱପ୍ନ ଦେଖିବା, ଏ କଥା ଆମେ ପାଶୋରି ଦେଇଛନ୍ତି। ଆଜ୍ଞା, କୁରୁସେନା ଶିବିର ଭିତରେ ମହାମାନ୍ୟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରବେଶ କଲା। ଆଜ୍ଞା, ଦେଖିଦେଲା ଦ୍ରୋଣାଚାର୍ଯ୍ୟ ବସିଛନ୍ତି, ପ୍ରଣାମ କଲା। ସେ ତାଙ୍କର ଗୁରୁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ତ ସାକ୍ଷାତ ଈଶ୍ୱର। ଆଜ୍ଞା, ଗୁରୁଙ୍କ ପାଦ ତଳେ ପ୍ରଣାମ କଲା, ଚାହିଁଦେଲା ପାଖରେ ଏ ବସିଛନ୍ତି ତାଙ୍କର ବନ୍ଧୁ ମହାରଥୀ କର୍ଣ୍ଣ। ଆଜ୍ଞା, ତାଙ୍କୁ ଟିକେ ଚାହିଁଦେଲା। କୁଳଗୁରୁ ଅଛନ୍ତି ଆଚାର୍ଯ୍ୟ କୃପାଚାର୍ଯ୍ୟ, ତାଙ୍କୁ ଟିକେ ଚାହିଁଦେଲା। ଆଜ୍ଞା, ସମସ୍ତଙ୍କୁ ଚାହିଁଦେଇ ଆଜ୍ଞା ହସିବ, ତା ଓଠରେ ହସ ଅଛି?
ନାଇଁ ନାଇଁ ନାଇଁ
ପିତାମହ ଭୀଷ୍ମଙ୍କର ଶରଶଯ୍ୟା ପରେ ହସିବ ଆଉ ଦୁର୍ଯ୍ୟୋଧନ?
ନା ନା ନା।
ହସ ଆଉ ତା ଓଠରେ ନାହିଁ। ବୋଇଲା, ହେ ବୀର, କେତେ ଦିନ ଦୁର୍ଯ୍ୟୋଧନ ପଚାରିଲେ, ହେ ବୀର ବୃନ୍ଦ ମାନେ, ଇଏ 10 ଦିନ ଯୁଦ୍ଧ ସରିଗଲାଣି, ତୁମେ ମାନେ ଆଉ କେଉଁ ଦୃଶ୍ୟ ଦେଖିବାକୁ ଅପେକ୍ଷା କରୁଛ? କଣଟା ଆଉ ଦେଖିବ ତୁମେ ମାନେ? ପିତାମହ ଭୀଷ୍ମ କରିଲେ ସରଶଯ୍ୟା, ଏହା ମୋ ପାଇଁ ଆଶୀର୍ବାଦ ନା ଅଭିଶାପ, ନା ମୁଁ ଏ ଯୁଦ୍ଧର ପରାଜୟ ହେବି, ଏ ଗୋଟିଏ ରାସ୍ତା ମତେ ଦେଖେଇଲେ। ଯଦି ତୁମ ମାନଙ୍କ ମନରେ ଏସବୁ ଭାବନା ଥିଲା, ମନେ ଥିଲା ଯଦି ଦେବାକୁ ଲାଞ୍ଛନା ମତେ ପାଣ୍ଡବଙ୍କ ଆଗେ, କହୁଛି ପାଇଁ ନ କହିଲ ତେବେ ସମର ସାଜିଲ ରାଗେ। ତୁମମାନଙ୍କ ମନରେ ଯଦି ମତେ ଲାଞ୍ଛିତ କରିବାକୁ, ଅପମାନିତ କରିବାକୁ ଉଦ୍ଦେଶ୍ୟ ଥିଲା, ଆଗରୁ ନ କହି ଏତେ ବଡ ଯୁଦ୍ଧର ଆୟୋଜନ କାହିଁକି କରୁଥିଲ? ଆଜ୍ଞା, ଇଏ ସବୁ ତଳକୁ ମୁହଁ କରିଦେଲେ, କହିଲେ ଆମର କି ଅପରାଧ ହେଲା? ପିତାମହ ଭୀଷ୍ମ କଲେ ସରଶଯ୍ୟା, ଆମେ କି ଅପରାଧୀ ବୋଲାଇଲୁ? ନା ଆଚାର୍ଯ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟ ବସିଥିଲେ, ଦ୍ରୋଣାଚାର୍ଯ୍ୟଙ୍କର ପାଦ ପାଖରେ ଆଣ୍ଠୁ ମାଡି ବସିଗଲା ଦୁର୍ଯ୍ୟୋଧନ। ଆଣ୍ଠୁ ମାଡି ବସି ଯାଇ କହୁଛି କି କହିଥିଲ ହେ ଗୁରୁ ଦ୍ରୋଣ ମୋର, ସେଦିନ ସଭା ମଣ୍ଡପେ, ସେଦିନ ସଭା ମଣ୍ଡପେ, ସେଦିନ ସଭା ମଣ୍ଡପେ, ଅର୍ଜୁନଙ୍କୁ ଦେଖି ତରଳି ଗଲ କି? ଅର୍ଜୁନଙ୍କୁ ଦେଖି ତରଳି ଗଲ କି? ଭୀତ ତାହାର ପ୍ରଣପେ, ଭୀତ ତାହାର ପ୍ରଣପେ, ଭୀତ ତାହାର ପ୍ରଣପେ। କହିଲେ, ହେ ଗୁରୁଦେବ, ଆପଣ ସେଦିନ ମତେ ବଚନ ଦେଇଥିଲେ ଏ ଯୋଉ ମହାଭାରତ ଯୁଦ୍ଧ ହେଉଛି ଏଥିରେ ଆପଣ ମତେ ବିଜୟ ତିଳକ ପିନ୍ଧାଇ ଦେବେ। ହେଲେ ଆଜି କଣ ଆପଣ ଅର୍ଜୁନକୁ ଦେଖି ଡରିଗଲ କି? ନା ଅର୍ଜୁନ ସ୍ନେହରେ ଆପଣ ଅର୍ଜୁନକୁ ଅତ୍ୟଧିକ ଭଲ ପାଆନ୍ତି, ଅର୍ଜୁନ ଆପଣଙ୍କର ପ୍ରିୟ ଶିଷ୍ୟ ବୋଲି ତେଣୁ ଆପଣ ଏ ଯୁଦ୍ଧରୁ ନିବୃତ୍ତ ରହିବାକୁ ଚାହୁଁଛନ୍ତି। ଯଦି ଏତେ ସବୁ ଉଦ୍ଦେଶ୍ୟ ଆପଣଙ୍କ ମନରେ ଥିଲା, ମତେ କାହିଁକି ବଚନ ଦଉଥିଲେ? ଆଜ୍ଞା, ଏ କଥାଟି ଆମ ମାନଙ୍କୁ କେମିତି ଶୁଣାଯାଉଛି, କିନ୍ତୁ ସେ କଥା ପଦକ ଗୁରୁ ଦ୍ରୋଣାଚାର୍ଯ୍ୟକୁ କେମିତି ଶୁଣା ଯାଉଥିବ? କାରଣ ତାଙ୍କର ଜଣେ ଶିଷ୍ୟ ଯାହାର ଅନ୍ୟ ସେ ଖାଉଛନ୍ତି, ରାଜା ହେଉଛନ୍ତି କୁରୁଚୂଡ଼ାମଣି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ରାଜା ଗୁରୁଙ୍କୁ ଆକ୍ଷେପମୂଳକ ଭାବରେ କହୁଛନ୍ତି ଏ କଥା। ଦ୍ରୋଣାଚାର୍ଯ୍ୟ କହିଲେ, କଣ କହୁଛ ତୁମେ? ବୋଇଲେ ଆଚାର୍ଯ୍ୟ ପ୍ରବୀର ସଧୀରେ ଧୈର୍ଯ୍ୟ ଧର କୁରୁମଣି, ଯାହା କହିଥିଲି କହୁଅଛି ଏବେ ଘେନ ମୋର ହୃଦବାଣୀ। ଯାହା କହୁଥିଲି ଆଜି ବି କହୁଛି, ହେଲେ ଗୋଟିଏ କଥା ମନେ ରଖିଥିବ, ଭୀମାର୍ଜୁନ ପରି ରଥି ଯୁଧିଷ୍ଠିର, କରି ସାଧୁ ନ୍ୟାୟବାନ, ନାହିଁ ରବି ତଳେ ଅରାତି ତାଙ୍କର, ରବି ତଳେ ଅରାତି ତାଙ୍କର, ମିତ୍ର ପରା ନାରାୟଣ, ମିତ୍ର ପରା ନାରାୟଣ, ମିତ୍ର ପରା ନାରାୟଣ, ମିତ୍ର ପରା।
ଭୀମ ପରି ବଳଶାଳୀ ଯୋଦ୍ଧା, ଅର୍ଜୁନ ପରି ଆର୍ଯ୍ୟ ଭୂଖଣ୍ଡର ଆର୍ଯ୍ୟବ୍ରତର ଶ୍ରେଷ୍ଠ ପୁରୁଷ ଧନୁର୍ଦ୍ଧର ଯୋଦ୍ଧା ଯେଉଁ ସପକ୍ଷରେ, ଆଉ ଯୁଧିଷ୍ଠିରଙ୍କ ପରି ସାଧୁ ନ୍ୟାୟବନ୍ତ ସତ୍ୟସନ୍ଧ ଯେଉଁ ପକ୍ଷରେ ଅଛନ୍ତି, ତାଙ୍କର ଶତ୍ରୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହିଁ। ରବି ତଳେ ବୋଲନ୍ତେ, ସୂର୍ଯ୍ୟ ଛାୟା ତଳେ ଯେତେ ଲୋକେ ଆମେ ଅଛନ୍ତି ଆଜ୍ଞା, ପାଣ୍ଡବ ମାନଙ୍କରେ କେହି ଶତ୍ରୁ ନାହାନ୍ତି, କାରଣ ଯାହାଙ୍କର ମିତ୍ର ହେଉଛନ୍ତି ସ୍ୱୟଂ ନାରାୟଣ ଭଗବାନ। ତେଣୁ ମୁଁ କଣ ତାଙ୍କ ସହିତ ଶତ୍ରୁତା କରିବି? ତଥାପି ବଚନ ଦେଇଛି ଯେତେବେଳେ ବଚନ ରଖିବି ନା। ସମସ୍ତେ ଯାହା ଭାବିଥିଲେ ଟିକେ ଆଜ୍ଞା ସମସ୍ତେ ସଜୀବ ହେଇଗଲେ। ଦ୍ରୋଣାଚାର୍ଯ୍ୟ କହିଲେଣି ବଚନ ଦେଇଥିଲେ ବଚନ ରଖିବେ, ତାମାନେ ପାଣ୍ଡବ ମାନଙ୍କୁ ହରେ କୌରବ ମାନେ ପୁଣି ଥରେ ଜିତିବେ, ଜୟ ଲାଭ କରିବେ ନା କେମିତି? ନା କରିଣ ଭୀଷଣ ପ୍ରତିଜ୍ଞା ଗୁରୁ ଦ୍ରୋଣ ବୋଇଲେ ଗୁରୁ ଓ ପାଣ୍ଡବ ମହି କରିବି କାଲି ରାତି ପାହିଲେ, ରାତି ପାହିଲେ ଓ ପାଣ୍ଡବ ମହି କରିବି। ଆଜ୍ଞା ଏ କଥା ଶୁଣି ଆଜ୍ଞା ଦୁର୍ଯ୍ୟୋଧନ ଜୟ ଧ୍ୱନି ଦବାରେ ଲାଗିଗଲା। କହିଲା ଜୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର, ଜୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର। ଆଜ୍ଞା ସେନାପତିର ପାଟ ଶାଢୀଟା ମୁଣ୍ଡରେ ବାନ୍ଧିଦେଲା। ଇଏ ଜୟ ଜୟ ଧ୍ୱନି ଶୁଭିଲା କୁରୁ ସେନା ଶିବିରେ, ଶୁଭିଲା ପାଣ୍ଡବ ଶିବିରେ ଧର୍ମରାଜ କର୍ଣ୍ଣରେ। ମାଲୋ ଏ ଜୟଧ୍ୱନି ଏତେ ଜୋର ଶୁଣାଗଲା ଆଜ୍ଞା, ଏ ଜୟଧ୍ୱନି ଯାଇ ପହଞ୍ଚିଗଲା ପାଣ୍ଡବ ମାନଙ୍କ ସେନା ଶିବିରରେ। ଆଜ୍ଞା ବସିଥିଲେ ଯୁଧିଷ୍ଠିର ଚମକି ଉଠିଲେ, ପିତାମହ ଭୀଷ୍ମଙ୍କର ସରଶଯ୍ୟା ପରେ ପୁନର୍ବାର କଣ ଏ ଯୁଦ୍ଧ ହେଇପାରିବ? ତାହେଲେ କିଏ ଏ ଯୁଦ୍ଧ ଆଉ କରିବ? କିଏ ସମକ୍ଷ ବୀର ଅଛି? କିଏ ସେ ସାମର୍ଥ୍ୟ ପୁରୁଷ ଅଛି? କିଏ ଯୁଦ୍ଧଟା ଆରମ୍ଭ କରିବ? ଆଜ୍ଞା ବସି ଚିନ୍ତା କରୁଛନ୍ତି। ଆଜ୍ଞା ଆଉ ତିନି ଭାଇ ପାଖରେ ବସିଛନ୍ତି ନା କିଏ? ନା ଭୀମସେନ ଅଛନ୍ତି, ନକୁଳ ସହଦେବ ଅଛନ୍ତି, ଆଜ୍ଞା ନାହିଁ ଅର୍ଜୁନ। ଆଜି ଆଜ୍ଞା ବସିଗଲେ ଯୁଧିଷ୍ଠିର, ସତ୍ୟସନ୍ଧ ଧାର୍ମିକ ପୁରୁଷ ଆଜ୍ଞା ବସି ଯାଇଛନ୍ତି ଚିନ୍ତାରେ। କଣ ଚିନ୍ତା କରିବେ, କଣ କରିବେ, କଣ କହିବେ? ଡାକିଲେ, ଆରେ ସହଦେବ, ଭୀମସେନ। ଆଜ୍ଞା ସମସ୍ତେ ପାଖକୁ ଘୁଞ୍ଚି ଆସିଲେ, କହିଲେ ଭାଇ କଣ ହେଇଛି,
କଣ ହେଇଛି? ଏମିତି ଡାକୁଛ କାହିଁ? କଣ ହେଇଛି?
ଧର୍ମନନ୍ଦନ ତିନି ଭ୍ରାତାଙ୍କୁ ସଙ୍ଗେ ଘେନି ଶିବିରେ କରନ୍ତି ବିଚାର, ଶିବିରେ କରନ୍ତି ବିଚାର, ନାହିଁ ବୀର ଫାଲ୍ଗୁନୀ ସଙ୍ଗତେ ନାରାୟଣୀ, ନାହିଁ ବୀର ସଙ୍ଗତେ ସେନାଙ୍କ ଲାଗିଛି ସମର ମନ୍ତ୍ରୀ ବର କରନ୍ତି ସେ କି କୁରୁବୀର। ଯେତେବେଳେ ଆଜ୍ଞା ଯୁଧିଷ୍ଠିର ପଚାରିଦେଲେ, କହିଲେ କହ କହ ସହଦେବ, ମତେ ଟିକେ ବୁଝେଇ କରି କହ, ଏ ପିତାମହ ଭୀଷ୍ମଙ୍କର ଶରଶଯ୍ୟା ପରେ କୌରବ ମାନଙ୍କର ସେନାପତି ପଦ କିଏ ବା ବରଣ କଲା? ଆଜ୍ଞା ସହଦେବକୁ ସବୁ କଥା ଜଣା। ନଖ ଦର୍ପଣକୁ ଚାହିଁଦେଲା, କହିଲା ବଡ ଭାଇ ବା ଜ୍ୟେଷ୍ଠ ଭ୍ରାତା, ମୁଁ ଆପଣଙ୍କୁ କଣ କହିବି? ନା ବୋଲେ ମାଦ୍ରୀ କୁମର ଶୁଣ ଜ୍ୟେଷ୍ଠ ସୋଦର, ହେଲା ବିଷମ ସମାଚାର।